ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ରୁଲେ ବ୍ଲଗ୍ସ ବାଇ ରେନୁ ଦେଖେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ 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 ବଢ଼ିଆ ସେ ଥିବେ। ଆଉ ଆମେମାନେ ବି ବଢ଼ିଆ ଅଛୁ। ଆଉ ଏଇଟା କାଲିର ଭିଡ଼ିଓ, କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ ନା କି ଆମେ କେନ୍ ସାଇଡ଼୍ ଟିକେ ରେଡ଼ି ହେଇକିନା ଟିକେ ବୁଲବାର୍ ଲାଗି ବାହାରିଥିଲୁ। ତ ଇଏ ଏଇଟା ବୁଲବାର୍ ଲାଗି ଆସୁଥିଲୁ, ବାକି ସବୁନୁ ପହିଲେ ଗୋଟେ ଅଲଗା ଜାଗାକେ ଆସିକିନା ପହଞ୍ଚିଗଲୁ ଆମେ। ଆକ୍ଚୁଆଲି ବିଚ୍ ନେଇକି ଆମେ ଆସବାର ଥିଲା, ବାକି ପଛେ ଟିକେ ଲେଟ୍ରେ ଆସିଥିଲୁ, ବାକି ଆମକେ ଗୁଗଲ୍ ଆନିକିନା ଇନେ ପହିଲେ ପହଞ୍ଚେଇ ଦେଲା। ଗୁଗଲ୍ରେ ମାରଲୁ ନା ତ ଇନେକେ ଆସିକିନା ସିଧା ପହଞ୍ଚିଗଲୁ। ତ ଆହୁରି କିଛି ଜାଗା ଯିବାର ଅଛେ, ତ ସେନେକେ ପଛେ ଯିମୁ। ଆସିକିନା ପହଞ୍ଚିଗଲୁ ବୋଲେ ବିଚ୍ରେ ଟିକେ ଏନ୍ଜୟ ତ କରିନେସୁ, ହେନ୍ତା କି ମତେ ବିଚ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଯେବେ ବି ଆସି ବିଚ୍ରେ ଟିକେ ଖେଲା ଖୁଲି, ପାନିରେ ଟିକେ ଏନ୍ଜୟ କରିକିନା ରିଲ୍ସ ସର୍ଟସ୍ ଟିକେ ବନାବାର୍ ଲାଗି ମଜା ଲାଗିସି। ତ ଚାଲ ବନାସି ଟିକେ, ଇନେ ଟିକେ ବୁଲସୁ। କେତେ ବଢ଼ିଆ ଅଛେ। ମୁମ୍ବାଇର ବିଚ୍ ଗୁଡ଼ାକ ନା ବହୁତ ମଇଲା ଥିସି, ଜୁହୁ ବିଚ୍ଟା ଟିକେ ସଫା ରଖିଥିସନ୍ ଗା, ବାକି ବିଚ୍ ଗୁଡ଼ାକ ମଇଲା ମଇଲା ଥିସି। ବାକି ଇନର୍ ବିଚ୍ଟା ହିଁ ପୁରା କ୍ଲିନ୍ କ୍ଲିନ୍ ଅଛେ, ବଢ଼ିଆ ଲାଗୁଛେ, ମଇଲା ମଇଲି ପଡ଼ିନି, ପୁରା ନିଟ୍ କ୍ଲିନ୍, ପୁରା ନିଟ୍ କ୍ଲିନ୍ ଆଉ ପୁରା ସଫା ଅଛେ। ତ ଚାଲ ଏନ୍ଜୟ ଟିକେ କରସୁଁ, ଭିଡ଼ିଓଟା କଣ୍ଟିନ୍ୟୁ କରୁ, ଏନ୍ଜୟ କର, ଜରୁର ଦେଖିବେ। କେତେ ସୁନ୍ଦର ଲହଡ଼ା ସବୁ ଆଉଛେ ନା, ବାକି ଇନା ଛୋଟିଆ ଛୋଟିଆ ଲହଡ଼ା ଆଏସି। ତ ଆମେ ଆଜି ଇଟା ଯେନ୍ ଆଇଛୁ, ଇଟା ହଉଛି ଅକ୍ସା ବିଚ୍। ଅକ୍ସା ବିଚ୍ ସମସ୍ତେ ଶୁଣିଥିବେ। ସେ କାଏଁ ଗାନା ଗୋଟେ ଅଛି କା, ଗଡ୍ ତୁସି ଗ୍ରେଟ୍ ଗୋଟେ ଗାନାଟେ ନି ଅଛି, "तुझे अक्सा बीच घुमा दूं, आज चलती क्या?" ଶୁଣିଛ? ଟିଉ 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 ତ ଗାନା ଗୋଟେ ଅଛି, ସଲମାନ ଖାନର ଯେନ୍ ଅଛି, ସେଇଟା ଇନେ ସୁଟ୍ ହେଇଥିଲା। ତାପରେ ସଲମାନ ଖାନର ଓ ଓ ଜାନେ ଜାନା, ସେ ଗାନା ବି ସୁଟ୍ ହେଇଥିଲା। ତାରପରେ ବାଗବାନ ମୁଭିରେ ଯେନ୍ ଷ୍ଟାର୍ଟିଂରେ ଗୋଟେ ଛୁଆର ହାତ ଧରିକିନା ଅମିତାଭ ବଚ୍ଚନ ନି ଚାଲୁଥିସି, ସେ ମୁଭି ବି ଇନେ ସୁଟ୍ ହେଇଥିଲା। ତାରପରେ କୁଲି ନମ୍ବର 1, ଏଥର ଲେଟେଷ୍ଟ ବାଲା ଯେନ୍ ନୂଆ ନି ଆସିଛେ କେଁ ବରୁଣ ଧୱନର, ତାର ଯେନ୍ ସମୁଦ୍ରରେ ଗାଡ଼ି ଚଲଉଥିସନ୍, ହେ ସିନ୍ଟା ଇନେ ସୁଟ୍ ହେଇଥିଲା। ତ ନା ମାନେ ବହୁତ ଇ ଅକ୍ସା ବିଚ୍ରେ ପ୍ରାୟ ଆମର CIDର ବହୁତ ସାରା ସିନ୍ ଏଇখাନେ ସୁଟ୍ ହେସି ସମୁଦ୍ର ବାଲା। ତ ଏଇ ଜାଗାଟା ଗୋଟେ ବହୁତ ବଡ଼ ସୁଟିଂ ଲୋକେସନ୍ ଏ କହ, କାହିଁକି ଆମର ଜୁହୁ ବିଚ୍ ବୁଚା ଏଇ ସବୁ ଜାଗାରେ ତ ବହୁତ ଭିଡ଼ ଥିସନ୍, ମାନେ ସେ ଜାଗାରେ ସୁଟିଂ ନି ହୁଏ। ତ ଏଇଟା ଦେଖିପାରୁଥିବେ ପୁରା ଖୁଲା ବି ଅଛେ ଆଉ କେତେ ନିଟ୍ କ୍ଲିନ୍ ଅଛେ। ତ ପ୍ରାୟ ସୁଟିଂ ହଉଛି ଇନେ ଜାଗାନେ ହେସି।
ଇ ଏରିଆର ନାଁ ହଉଛେ ମଡ୍ ଆଇଲ୍ୟାଣ୍ଡ। ଆଉ ମଡ୍ ଆଇଲ୍ୟାଣ୍ଡଟା ଗୋଟେ ହିସାବରେ ମିନି ଫିଲ୍ମ ସିଟି ବି କୁହାଯାଏସି, କାହିଁକି ବହୁତ ସାରା ସୁଟିଂ ଲୋକେସନ୍ ଅଛି ଇନେ।
ଯେନ୍ ବଡ଼ ବଡ଼ ବାଙ୍ଗଲୋ ମୁଭି ମାନକେ କି ସିରିଏଲ୍ ମାନକେ ନି ଆସି କେଁ, ସବୁ ବଙ୍ଗଲୋ ମାନେ ଇନେ ଅଛେ, ଆଉ ସେଟା ଭଡ଼ାରେ ନେସନ୍ ଆଉ ଇନେ ସୁଟିଂ ହେସି ସବୁ ଜିନିଷ ଗୁଡ଼ାକ। ତ ସେ ଜାଗାକେ ବି ମୁଇଁ ଆପଣମାନକେ ନେଇକିନା ଯିବି, ତ ଯିବି, ବଟ୍ ପାନି ପୁନା ଟିକେ ଖେଲି ନେସି ପହଲେ ଆଉ। ୱାଓ! ଆଇଲି କି ମୁଇଁ? ମଜା କଲି, ମଜା କଲି, ସୁଟ୍ କର, ସୁଟ୍ କର। ଯିମା? ଚલો, ଯିମା, ଚલો। ଯିସୁଁ, ବାଏ। ଆମର ନା ଏନେ ଥିବୁ ନା?
ତ ଇଟା ହଉଛି ଅକ୍ସା ବିଚ୍, ଯେନ୍ତା କି ଆଗରୁ ବି କହିଲି କି ବହୁତ ସାରା ମୁଭି ଇ ଜାଗାନେ ସୁଟିଂ ହେଇଛେ। ଆଉ ଇ ଯେନ୍ ଜାଗା, ଏଇ ଜାଗାଟାକେ କୁହାଯାଏସି ମଡ୍ ଆଇଲ୍ୟାଣ୍ଡ। ଆଉ ମଡ୍ ଆଇଲ୍ୟାଣ୍ଡଟା ଯେନ୍ତା କହିଲି କି ଗୋଟେ ମିନି ଫିଲ୍ମ ସିଟି ହିସାବରେ ବି କୁହାଯାଏସି, କାହିଁକି ବହୁତ ସାରା ସୁଟିଂ ଲୋକେସନ୍, ଲୋକେସନ୍ ମାନେ ଯେନ୍ ବଙ୍ଗଲୋ ଗୁଡ଼ାକ ଅଛେ। ସାମ୍ନାରେ ମୁଇଁ ଆପଣମାନକେ ଗୋଟେ ବଙ୍ଗଲୋ ଦେଖଉଛେ। ଏଇ ବଙ୍ଗଲୋଟା ଯେନ୍ ମାନେ ବି ସିରିଏଲରେ, ମୁଭିରେ ଦେଖିଛନ୍, ପ୍ଲିଜ୍ ମତେ କମେଣ୍ଟ କରିକିନା ବତାବେ, କାହିଁକି ମୁଇଁ ତ ବହୁତ ସାରା ସିରିଏଲରେ ଆଗେ ଆଗେ ଦେଖିଛେଁ, ମାନେ ସିରିଏଲରେ ଦେଖାସନ୍ ଇ ବଙ୍ଗଲୋଟା। ଜଷ୍ଟ ଗୋଟେ ହିଣ୍ଟ ଦେଇ ଦଉଛେଁ, I think ସାଥ ନିଭାନା ସାଥିଆ, ଯେନ୍ ଗୋପୀ ବୋହୂ ଥିଲା ଆଗେ ଗୋଟେ ସିରିଏଲ୍, ସେ ସିରିଏଲ୍ରେ ଇ ବଙ୍ଗଲୋକେ ଦେଖା ହୁଏ ପ୍ରାୟ। ତାରପରେ ଆମର ଅକ୍ଷୟ କୁମାର ଗୋଟେ ପ୍ୟାଣ୍ଟର ଆଡ଼ଭର୍ଟାଇଜମେଣ୍ଟରେ ବି ଏଇଟା ଦେଖାଇଛେ। ମୁଇଁ ଜଷ୍ଟ ସ୍କ୍ରିନସଟ୍ଟା ସେଇଟା ଆଟାଚ୍ କରିଦଉଛେଁ। ତ ଏଇଟା ତ ଜଷ୍ଟ ଗୋଟେ ବଙ୍ଗଲୋ ଏ କହ, ଏନ୍ତା ବହୁତ ସାରା ବଙ୍ଗଲୋ ଅଛେ ଯେନ୍ଟାକି ମୁଭିରେ ନି ଦେଖାଯିସି କେଁ, ବଡ଼ ବଡ଼ ବଙ୍ଗଲୋ ଗୁଡ଼ାକ ରିଚ୍ ପର୍ସନ୍ ଥିସନ୍, ସେମାନଙ୍କର ମାନେ ସୁଟିଂଟା ଇନେ ହେସି। ବହୁତ ସାରା ବଙ୍ଗଲୋ ଅଛି ଯେନ୍ଟାକି ଭଡ଼ାରେ ଦିଆହେସି। ଆଉ ଏଖେନ୍ ବି ଦେଖିପାରୁଥିବେ, ଏଇଟା ଗୋଟେ ମ୍ୟାରେଜ୍ ଫଙ୍କସନ୍ ଲାଗି ବଙ୍ଗଲୋକେ ଭଡ଼ା ଦିଆହେଇଛି। ସେଥିଲାଗି ଖୁଲା ଥିଲା ବୋଲିକିନା ଭିତରକେ ଟିକେ ପଶିଗଲୁ। ବାକି ଯେତ୍କି ବି ବଙ୍ଗଲୋ ଥିଲା ନା, ଗୋଟେ ବି ଖୁଲା ନି ଥାଇ ଏଇ ଟାଇମ୍ରେ। ଜଷ୍ଟ ଆଗକୁ ଆପଣମାନକେ ଆଉ ଗୋଟେ ବଙ୍ଗଲୋ ଦେଖଉଛେଁ। ଏଇଟା ଗୋଟେ ବଙ୍ଗଲୋ ଏ, କାହାକୁ ୟାଦ ଆସଲା କେନ୍ର କାହାର ମାନେ ସୁଟିଂ ହେଇଛେ ଏଇଠାନେ? ତ ଇ ବଙ୍ଗଲୋଟା ନା ଫିର୍ ହେରା ଫେରି ଯେନ୍ ମୁଭି ଅଛି, ବହୁତ ଫେମସ୍ ମୁଭି ଏ, କମେଡ଼ି ମୁଭି ଏ, ସେ ମୁଭିରେ ଇ ବଙ୍ଗଲୋଟା ନିଆ ହେଇଥିଲା। ଯେନ୍ ମାନେ ଜଷ୍ଟ ସ୍କ୍ରିନସଟ୍ଟା ଆଟାଚ୍ କରିଦଉଛେଁ, ଯେନ୍ମାନେ ବି ମୁଭି ଦେଖିଛନ୍ ସେମାନଙ୍କୁ ୟାଦ ଆସିଯିବା ଯେ କେନ୍ ସିନ୍ଟା ଏଇ ଜାଗାନେ ସୁଟ୍ ହେଇଥିଲା ଯେ। ଯେନ୍ ପଇସା ନେଇକିନା ଆସୁଥିସି, ଆଉ ତାର୍ ପରେ କାର୍ ଧୋଉଥିସି ସୁନୀଲ ସେଟ୍ଟୀ, ସେଇ ଟାଇମ୍ରେ ଏଇ ଜାଗାନେ ବଙ୍ଗଲୋକେ ପୁରା ଦେଖା ହେଇଛେ। ତ ଜଷ୍ଟ ଇଟା ଦୁଇଟା କେତେ ବଙ୍ଗଲୋ ଆଖେ ପାଖେ ଥିଲା, ସେଇଟା ଆମେ ଦେଖିପାରିଲୁ କହ। ତାରପରେ ଆଉ ଗୋଟେ ହ୍ୱାଇଟ୍ ହାଉସ୍ କହିକିନା ଅଛି ମୁମ୍ବାଇର, ଯେନ୍ଟାକି ବହୁତ ମାନେ କଷ୍ଟଲି। ଇଟା ଇ ବଙ୍ଗଲୋଟା ହ୍ୱାଇଟ୍ ହାଉସ୍ କୁହାଯିସି, ଯେନ୍ଟାକି ବହୁତ କଷ୍ଟଲି ଏ କୁହାଯିସି, ମାନେ ସୁଟିଂ ଲୋକେସନ୍। ସେଇଟା ଖୁଲା ନି ଥାଇ, ଆମେ ଯାଇ ନି ପାରଲୁ। ଏଇଟା ପ୍ରାୟ ଏନ୍ତା କେନ୍ସି ଗୋଟେ ଅନାଥାଶ୍ରମ ୟା ତ ଏନ୍ତା କିଛିରେ ଏଇ ଜାଗାଟା ବି ସୁଟ୍ କରାହେସି। ତ ଏନ୍ତା ବହୁତ ସାରା ଅଛେ ଗା ଯେନ୍ଟାକି ଆମେ ଦେଖି ନି ପାରଲୁ। ତ ଛାଡ଼, କିଛି କଥା ନି, ବଟ୍ ଯେତ୍କି ହେଇପାରିଲା ଆପଣମାନଙ୍କୁ ଟିକେ ଟିକେ ଦେଖାଲି, ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବା। ଯେନ୍ ଯେନ୍ ମାନେ ଦେଖିଛନ୍ ସିରିଏଲ୍ରେ, ମୁଭିରେ, ପ୍ଲିଜ୍ ମୋତେ କମେଣ୍ଟ କରିକିନା ବତାବେ। ଆଉ ଏଇଟା ଜଷ୍ଟ ରିଟର୍ନ ଆସୁଥିଲୁ ନା, ତ ତିନିଟା କି ଚାରିଟା ଆମେ ମୁଭି, ସରି, ମୁଭି କହୁଛେଁ କି ମ୍ୟାରେଜ୍ ଚାଲିଥିଲା କହ। ଏଇଟା ଗୋଟେ ମୁଇଁ ସୁଟ୍ କାଏଁଥି ଲାଗି କଲି କି ଆମର୍ ସାଇଡ଼୍ରେ ଲେଡ଼ି ମାନକେ ଏନ୍ତା ମ୍ୟାରେଜ୍ ମୁଜାରେ କେନ୍ ଏନ୍ତା ବାହାରୁ ବସେଇକିନା ନେଇକିନା ଯିସନ୍। ଇଟା ଜଣକୁ ଦେଖ କିଆନ ମ୍ୟାରେଜ୍ ହଲ୍ ନେଇକିନା ଯାଉଥିଲେ କି କାଣା ନେଇକିନା ଯାଉଥିଲେ କିଆନ, ପୁରା ବରତିଆ ଗଲା ଟାଇପ୍ର, ବରାତି ନେଇକିନା ଗଲା ଟାଇପ୍ର ଲେଡ଼ିକେ ମାନେ ବସେଇକିନା ନିଆ ହଉଛି। ତ ସେଇଥିଲାଗି ମୁଇଁ କହିଲି ଏଇଟା ସୁଟ୍ କରୁ ବୋଲିକିନା। ବୋଧେ ଏଇଟା ଗୋଟେ ବିହାଘର ଲଗନ ଥିଲା କି କେନ୍ତା ଯେ ଆମେ ତିନି ଚାରିଟା ଭେଟଲୁ ରାସ୍ତାନେ ବରାତି କହ। ତ ସେଇଥିଲାଗି ଏଇଟା ଆଟାଚ୍ କରିଦେଲୁ। ତ ଚାଲ, ଆମେ ଏଇଟା ରିଟର୍ନ ଆସିଗଲୁନ। ଏଇଟା ସନ୍ଧ୍ୟା ସମୟ ହେଇଗଲା ଆସୁ ଆସୁ ଘରକେ, ଆଉ ଘରକେ ନି ମାନେ ବାହାରିକିନା ଆସବାରଟା କହ। ତ ଟିକେ ବାହାରୁ ଖାଇକିନା ଯିବାର ଥିଲା, କାହିଁକି ଲେଟ୍ ହେଇଥିଲା ନା, ବହୁତ ଭୋକ ଲାଗୁଥିଲା ଖରା ଖୁରିରେ ବୁଲି ବୁଲାକିନା କହ। ତ ଏଇଟା ଟିକେ ଗୋଟେ ସମୋସା ଚାଟ୍ ଟିକେ ମଗେଇଥିଲୁ। ସମୋସା ଚାଟ୍ ବୋଲେ ଆମର ଆଡ଼େ ଯେନ୍ତା ଆଲୁ ଝୋଲ୍ ସଙ୍ଗେ କାଣା କି ଦେସନ୍ ନି, ସିଙ୍ଗଡ଼ା ବରା ଦେସନ୍, ଇଆଡ଼େ ହେନ୍ତା ନି ମିଲେ ପ୍ରାୟ। ମାନେ ସବୁ ବଡ଼ା ପାଉ, ସମୋସା ପାଉ, ପାଉ ଭିତରେ ଭରି ଭରିକିନା ଦେସନ୍। ତ ଏନ୍ତା ତାଙ୍କୁ ଯଦି ମାଗବ ବୋଲେ ସେମାନେ ସମୋସାକେ ଚିଟକି ଦେସନ୍, ତାର୍ ଉପରେ ଚନା ଝୋଲ୍ ଟାଇପ୍ର ଟିକେ ଦେଇଦେସନ୍ ଆଉ ସମୋସା ଚାଟ୍ ଦେସନ୍ କହ। ତ ଏଇଟା ସମୋସା ଚାଟ୍ ଟିକେ ଖାଇଲୁ। ତାରପରେ ଭାବଲୁ କି ଆଉ ଡିନର୍ ଡୁନର୍ ବି ନି ବନଉନ ବାହାରେ, ପ୍ରାୟ କେବେ ଆମେ ଖାନା ପିନା ବହୁତ କମ୍ କରସୁଁ କହ। ତ ଏମାନେ କହିଲେ ଯେ ନାଇଁ, ଆଜି ଥକା ଲାଗୁଛେ ଆଉ ଘର ଯାଇକିନା ଏବେ ଖାନା ପିନା ବନେଇ ନି ହେ, ତ ଟିକେ ବି କାଣା କାଣା ଖାଇଦଉଁ ଆଉ ଏକା ସାଙ୍ଗେ ଡିନର୍ କରିକିନା ପଲାମା କହିଲେ। ତ ମୁଇଁ ଫିର୍ ଭାବିଲି ଠିକ୍ ଅଛେ, ଚାଲ ଆଉ। ତାରପରେ ଡିନର୍ରେ କାଣା ଖାଏମା ଯେତେବେଲେ ଭାବଲୁ, ତ ଏମାନେ କହିଲେ, ମୁଇଁ କହିଲି କହ, ମୋର୍ ଟିକେ ଚାଇନିଜ୍ ବହୁତ ପସନ୍ଦ ହେ, ବାକି କଣ୍ଟ୍ରୋଲ୍ କରସି, ଯେହେତୁ ମଇଦାରେ ବନିଥିସି ତ ଖାଇବାର୍ ଲାଗି କମ୍, ମାନେ କମ୍ ଖାଇବାର୍ ଲାଗି କହ। ବାକି ଇଚ୍ଛା ଲାଗ୍ସି ବହୁତଟେ, ଆଉ ବହୁତ ଦିନରୁ ଚାଇନିଜ୍ ଏନ୍ତା କିଛି ନି ଖାଇଥାଇ। ତ ମୁଇଁ ତାଙ୍କୁ କହିଲି କି ମୁଇଁ ଟିକେ ନୁଡ଼ଲ୍ସ ଖାଇବି, ମୋତେ ବହୁତ ଇଚ୍ଛା ହଉଛେ। ତ ସେମାନେ କହିଲେ ଠିକ୍ ଅଛି, ଚାଲ ନୁଡ଼ଲ୍ସ ଟିକେ ମଗେଇ ପକଉ। ତାରପରେ ମଞ୍ଚୁରିଆନ୍ ଟିକେ ମଗାବାର ଥିଲା, ତ ଏମାନେ କହିଲେ ଯେ ମାନେ ଭେଜ୍ ମଞ୍ଚୁରିଆନ୍ ନି ମଗାଉ, ମସରୁମ୍ର। ତ ସେଇଟା ମସରୁମ୍ର ଗୋଟେ ମଞ୍ଚୁରିଆନ୍ ମଗା ହେଲା। ତ ବସ୍ ସେଇଟା ଟିକେ ଟିକେ ଖାଇଦେଲୁ, ହେନ୍ତା ହିଁ ଚାଟ୍ ବି ଟିକେ ଖାଇଛୁଁ କହ ବେଲେ ଏତ୍କି ନ। ତାରପରେ ଖାଇ ଖୁଆକିନା ଘରକେ ଫେର୍ ରିଟର୍ନ ଗଲୁ ଆଉ।
ସ୍ପାଇସି ଅଛି।
ତ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। କେନ୍ତା ଲାଗଲା କମେଣ୍ଟ କରିକିନା ଜନାବେ। ହୋପ୍ ଭଲ୍ ଲାଗିଥିବା।
ଆଉ ଯଦି ଭଲ୍ ଲାଗିଛେ ତ ବହୁତ ସାରା ଲାଇକ୍ କରବେ। କେହି ନୂଆ ଅଛନ୍ ଚ୍ୟାନେଲ୍ରେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଟିକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରିଦେବେ। ତ ଆଜିର୍ ଲାଗି ରହିଲି, ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଉ ହଁ, ଏଣ୍ଡ କରବାର ଆଗରୁ ଯେନ୍ତା କହିଥିଲି କି କିଏ କିଏ ଯଦି ଦେଖିଛନ୍ ଲୋକେସନ୍ ମାନେ କେନ୍ କେନ୍ଥିରେ, ତ ମୋତେ କମେଣ୍ଟ କରିକିନା ଜଣାବେ। ତ ରହିଲି ଆଜିର୍ ଲାଗି, ଜୁହାର, ବାଏ ବାଏ।